କାର୍ତ୍ତିକ ମାସ। ମାସ ମଧ୍ୟରେ ପୂର୍ଣ୍ୟ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସଟି ଦେଖିବାକୁ ଯେତିକି ମନମୁଗ୍ଧକର, ସେତିକି ଶୀତୁଆ ସକାଳଟି ହିତକର। କିନ୍ତୁ ଆଜିର ସମାଜ ଏହାକୁ ପଛରେ ପକାଇ ଆଧୁନିକ ଯୁଗ ସହିତ ତାଳ ଦେଇ ଆଗକୁ ଚଢ଼ି ଚାଲିଛି। କୁହାଯାଏ, ହିନ୍ଦୁ ପରମ୍ପରା ଅନୁଯାୟୀ ଏହି ପୂର୍ଣ୍ୟ ମାସରେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ଗ୍ରହଣ କରିବା ପାଇଁ ନିୟମ ଅଛି। ଆଜିର ସମାଜ ଏହାକୁ ଏକ ରଙ୍ଗୀନ ଦୁନିଆର ରଙ୍ଗମଞ୍ଚ ସଜେଇ ଦେଇଛି। ଧର୍ମ ଅନୁଷ୍ଠାନରେ ଗୁଡ଼ିକରେ ଆଜି ଆଉ ଧର୍ମର ପ୍ରଚାର ଓ ପ୍ରସାର ହେଉନାହିଁ। ଧର୍ମ ନାମରେ ଏଠାରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପ ହେଉଛି, ଯାହାଫଳରେ ମନରେ ଆଉ ଧର୍ମଭାବ ସୃଷ୍ଟି ହେଉନାହିଁ। ଏମିତି ଲାଗୁଛି ଆମର ଆଗାମୀ ପିଢ଼ି ଏହାକୁ ଏକ ରଙ୍ଗୀନ ମଞ୍ଚ ମାସରେ ରୂପେ ପାଳନ କରିବେ। ମୋର ମନେ ଅଛି, ପ୍ରତ୍ୟେକ ବର୍ଷ ଏହି ମାସରେ ଗ୍ରାମ ମଧ୍ୟରେ ଥିବା ମଣ୍ଡପ ଉପରେ ପୁରାଣର ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ସେଇ ମଣ୍ଡପ ଅଛି, ହେଲେ ଆଉ ପୁରାଣ ଚର୍ଚ୍ଚା ହେଉନାହିଁ। କେତେକ ଅସାମାଜିକ ଲୋକମାନଙ୍କ ପାଇଁ ଏହା ଭୂତର ମଣ୍ଡପ ହୋଇଯାଇଛି। ମଣ୍ଡପରେ ଠାକୁର ଠାକୁରାଣୀ ପୂଜା ପାଉଛନ୍ତି ସତ, ହେଲେ ମଣ୍ଡପରେ ତାସ ଖେଳ ଧରି ଜୁଆ ଖେଳ ଯାଇ ସବୁ ଚାଲିଛି। ହଉ, ଛାଡ଼ ସେ କଥା। କିନ୍ତୁ କାର୍ତ୍ତିକ ମାସ ସାରା ପ୍ରଭାତ ସ୍ନାନ, ହରି ସ୍ନାନ ଏବଂ ହରି କୀର୍ତ୍ତନ କରି ଆମେମାନେ ଯେଉଁ କିଛି ପୁଣ୍ୟ ସଞ୍ଚୟ କରିଛେ, ତାହା ଛାଡ଼ଖାଇ ଦିନ ମୁହୂର୍ତ୍ତକ ଜୀବ ଲାଳସାରେ ହଜାଇ ଦେଉ। ଏହା କ'ଣ ଆମର ଭକ୍ତିର ପରିଚୟ? ଆମେମାନେ ପିଲା ଛୁଆ ନେଇ ଯେମିତି ପରିବାରଟିଏ ଗଢ଼ିଛୁ, ପଶୁପକ୍ଷୀମାନେ ସେମିତି ସେମାନେ ଗୋଟେ ପରିବାରଟିଏ ଗଢ଼ିଥାନ୍ତି। ଏସବୁ ପରିବାରକୁ ଉଜାଡ଼ି ଦେବା ପାଇଁ ଭଗବାନ କ'ଣ ଆମକୁ ଏଠାକୁ ପଠାଇଛନ୍ତି? ଯଦି ଆପଣଙ୍କ ଆଖି ଆଗରେ ଆପଣଙ୍କ ସନ୍ତାନକୁ ହତ୍ୟା କରାଯାଏ, ଆପଣଙ୍କୁ କିଭଳି ଯନ୍ତ୍ରଣା ଅନୁଭବ କରିବେ? ଠିକ୍ ସେମିତି ଯନ୍ତ୍ରଣା ମୂକ ନିରୀହ ପଶୁପକ୍ଷୀମାନେ ଅନୁଭବ କରନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତା ଦଶମ ଅଧ୍ୟାୟରେ କହିଛନ୍ତି, ମାସାନାଂ ମାଗଶିର ହମ୍, ମାସମାନଙ୍କ ମଧ୍ୟରେ ମୁଁ ମାଗଶିର। ମା ଲକ୍ଷ୍ମୀଙ୍କ ମାଗଶିର ମାସର ପ୍ରଥମ ଦିନକୁ ଏଇଭଳି ଭାବରେ ରକ୍ତ ରଞ୍ଜିତ କରିବାର ଅଧିକାର ଆମର ନାହିଁ। ନବମ ଅଧ୍ୟାୟରେ ଗୀତା ମହାତ୍ମ୍ୟରେ ଭଗବାନ ଶ୍ରୀକୃଷ୍ଣ ଚମତ୍କାର କାହାଣୀଟିଏ କହିଛନ୍ତି। ନର୍ମଦା ନଦୀ କୂଳରେ ମାଧବ ନାମକ ଜଣେ ବ୍ରାହ୍ମଣ ଥିଲେ। ଥରେ ସେ ଗୋଟିଏ ମହାଯଜ୍ଞ ଆୟୋଜନ କଲେ। ସେହି ଯଜ୍ଞରେ ମହାସମାପନରେ ବଳି ଦେବା ପାଇଁ ଗୋଟିଏ ଛେଳି ଆଣିଲେ। ଛେଳିର ବେକରେ ଚୋଟ ଦେବାକୁ ଗଲାବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନକ କରି ଛେଳିଟି ମଣିଷ ଭାବରେ ହସି ହସି କହିଲା, ମୁଁ ମଧ୍ୟ ପୂର୍ବଜନ୍ମରେ ବ୍ରାହ୍ମଣ ଥିଲି। ଏଇଭଳି ଯଜ୍ଞରେ ଛେଳିଟିଏ ବଳି ପକାଇଥିଲି। ଆଜି ଛେଳି ହୋଇ ଏହି ଯଜ୍ଞରେ ବଳି ପଡ଼ିବାକୁ ଆସିଛି। ଅର୍ଥାତ୍ କୃତକର୍ମର ଫଳ ପ୍ରତ୍ୟେକକୁ ନିଜ ଜୀବନରେ ଭୋଗିବାକୁ ପଡ଼ିବ। ଆଜି ନିଜ ସ୍ୱାର୍ଥ ପାଇଁ ଆମେ ହସି ହସି ନିରୀହ ପ୍ରାଣୀମାନଙ୍କୁ ହତ୍ୟା କରୁଛୁ। ତାର ପରିଣାମ ସ୍ୱରୂପ ଦିନେ କାନ୍ଦି କାନ୍ଦି ନିଜ ରକ୍ତ ବୁହାଇ ଭୋଗିବାକୁ ପଡ଼ିବ। ଯେମିତି ବୁଣିବ, ସେମିତି କାଟିବ। ଏହା ବେଦର ଅକାଟ୍ୟ ସିଦ୍ଧାନ୍ତ।